ପ୍ରଭୁ ଯୀଶୁଙ୍କ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ଈଶ୍ୱରଙ୍କର ଅନୁଗ୍ରହରେ, ଈଶ୍ୱରଙ୍କର ଦୟାରେ ଭଲରେ ଥିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଇସ୍ରାଏଲ କିଏ ଅଟେ ଏବଂ ଇସ୍ରାଏଲର ପ୍ରତିଷ୍ଠାତା କିଏ ଅଟନ୍ତି,
ଇସ୍ରାଏଲ ଶବ୍ଦର ଅର୍ଥ କ'ଣ ଅଟେ ଓ ଇସ୍ରାଏଲ ବୋଲି ନାମ କିଏ ଦେଲେ, ଏହି ବିଷୟରେ ଆଜି ଆମ୍ଭେମାନେ ବାଇବଲ ଅଧ୍ୟୟନ କରିବା।
ଆପଣମାନେ ଜାଣିଛନ୍ତି, ଇସ୍ରାଏଲ ଏବଂ ହାମାସ ମଧ୍ୟରେ ବା ଇସ୍ରାଏଲ ଏବଂ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲି ରହିଅଛି। ଆଜି ଅନେକ ଲୋକମାନେ ଇସ୍ରାଏଲ କିଏ ଅଟନ୍ତି ଏହି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ଆସନ୍ତୁ ପ୍ରିୟ ବନ୍ଧୁଗଣ, ଆଜିର ବାଇବଲ ଅଧ୍ୟୟନ ଆମ୍ଭେମାନେ ଆରମ୍ଭ କରିବା। ଆଜି ଆମ୍ଭେମାନେ ଆଦି ପୁସ୍ତକ ଅଧ୍ୟାୟ 32 22 ପଦରୁ 28 ପଦ ପର୍ଯ୍ୟନ୍ତ ବାଇବଲ ଅଧ୍ୟୟନ କରିବା।
22 ପଦ। ଅନନ୍ତର ସେ ଅର୍ଥାତ୍ ଯାକୁବ, ରାତ୍ରିରେ ଉଠି ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନକୁ ଯାବୋକ ଘାଟରେ ପାର କରାଇବା ପାଇଁ ସଙ୍ଗରେ ନେଲା।
23 ପଦ। ପୁଣି ସେମାନଙ୍କୁ ନଦୀ ପାର କରାଇ ଆପଣାର ସମସ୍ତ ଦ୍ରବ୍ୟ ସେପାରିକି ପଠାଇଦେଲା। 24 ପଦ। ସେତେବେଳେ ଯାକୁବ ସେଠାରେ ଏକାକୀ ରହିଲା, ତହୁଁ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ତାହା ସହିତ ମଲ୍ଲଯୁଦ୍ଧ କଲେ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯାକୁବ ଆପଣାର ଦୁଇ ଭାର୍ଯ୍ୟା ଓ ଦୁଇ ଦାସୀ ଓ 11 ସନ୍ତାନଙ୍କୁ ଓ ଆପଣାର ସମସ୍ତ ଦ୍ରବ୍ୟ ସେପାରିକି ପଠାଇ ନିଜେ ସେଠାରେ ଏକାକୀ ରହିଲେ। ସେତେବେଳେ ଜଣେ ପୁରୁଷ ପ୍ରଭାତ ପର୍ଯ୍ୟନ୍ତ ଯାକୁବ ସହିତ ମଲ୍ଲଯୁଦ୍ଧ କଲେ। 25 ପଦ। ମାତ୍ର ତାହାକୁ ଜୟ କରିପାରିଲେ ନାହିଁ। ଦେଖି ସେ ଯାକୁବର ଉରୁଦେଶର ସନ୍ଧି ସ୍ଥାନରେ ଆଘାତ କଲେ। ତାହାଙ୍କ ସହିତ ଏ ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା। ପ୍ରିୟ ବନ୍ଧୁଗଣ, ସେଇ ପୁରୁଷ ଯାକୁବ ସହିତ ପ୍ରଭାତ ପର୍ଯ୍ୟନ୍ତ ମଲ୍ଲଯୁଦ୍ଧ କଲେ, କିନ୍ତୁ ଯାକୁବକୁ ହରେଇ ପାରିଲେ ନାହିଁ। ସେଥିପାଇଁ ସେ ଯାକୁବର ଉରୁଦେଶର ସନ୍ଧି ସ୍ଥାନରେ ଆଘାତ କଲେ। ଏହି ଆଘାତ ଯୋଗୁଁ ବା ଏହି ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା ବା ସେଇ ପୁରୁଷ ସହିତ ଏହି ପ୍ରକାର ମଲ୍ଲଯୁଦ୍ଧ କରିବାରୁ ଯାକୁବର ଉରୁସନ୍ଧି ଖସିଗଲା, କାରଣ ସେଇ ପୁରୁଷ ଯାକୁବର ଉରୁଦେଶର ସନ୍ଧିରେ ଆଘାତ କରିଥିଲେ।
26 ପଦ। ଅନନ୍ତର ସେହି ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତହୁଁ ଯାକୁବ କହିଲା, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ।
ପ୍ରିୟ ବନ୍ଧୁଗଣ, ଯାକୁବ ଓ ସେଇ ପୁରୁଷ ସହିତ ପ୍ରଭାତ ପର୍ଯ୍ୟନ୍ତ ମଲ୍ଲଯୁଦ୍ଧ ଲାଗି ରହିଲା। ଯେତେବେଳେ ପ୍ରଭାତ ହେଲା, ସେତେବେଳେ ସେଇ ପୁରୁଷ କହିଲେ, ଆମ୍ଭକୁ ଛାଡ଼, କାରଣ ପ୍ରଭାତ ହେଲା। ତେଣୁ ଯାକୁବ କହିଲେ, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ସେଇ ପୁରୁଷକୁ ଯାକୁବ କହିଲେ, ତୁମ୍ଭେ ମୋତେ ଆଶୀର୍ବାଦ ନ କଲେ ମୁଁ ତୁମ୍ଭକୁ ଛାଡ଼ିବି ନାହିଁ। ଯେ ପର୍ଯ୍ୟନ୍ତ ସେ ପୁରୁଷ ଯାକୁବକୁ ଆଶୀର୍ବାଦ କରିନଥିଲେ, ସେ ପର୍ଯ୍ୟନ୍ତ ଯାକୁବ ତାହାଙ୍କୁ ଛାଡ଼ିଲେ ନାହିଁ। 27 ପଦ। ପୁନର୍ବାର ସେଇ ମନୁଷ୍ୟ କହିଲେ, ତୁମ୍ଭର ନାମ କ'ଣ? ସେ କହିଲା, ଯାକୁବ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯେ ସେଇ ମନୁଷ୍ୟ ଯାକୁବଙ୍କୁ ନାମ ପଚାରିଲେ। 28 ପଦ। ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ, ପରମେଶ୍ୱରଙ୍କ ସହିତ ଯୁଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟ ହୋଇଅଛ। ଏଠାରେ ଆମ୍ଭେମାନେ ଦେଖୁଅଛୁ ଯାକୁବର ନାମ ଇସ୍ରାଏଲ ହେଲା। ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୋଦ୍ଧା। ପ୍ରିୟ ବନ୍ଧୁଗଣ, ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୋଦ୍ଧା। ତ ସେ କହିଲେ, ତୁମ୍ଭେ ଯାକୁବ ନାମରେ ଆଉ ବିଖ୍ୟାତ ହେବ ନାହିଁ, ମାତ୍ର ଇସ୍ରାଏଲ ଅର୍ଥାତ୍ ପରମେଶ୍ୱରଙ୍କ ସହିତ ଯୋଦ୍ଧା ନାମରେ ବିଖ୍ୟାତ ହେବ, କାରଣ ତୁମ୍ଭେ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟ ହୋଇଅଛ। ପ୍ରିୟ ବନ୍ଧୁଗଣ, ଏଠାରେ ଆମ୍ଭେମାନେ ଦେଖୁଅଛୁ ଯାକୁବର ନାମ ପରିବର୍ତ୍ତନ ହେଇକି ଇସ୍ରାଏଲ ହେଲା। ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୁଦ୍ଧା।
ଯାକୁବ ପରମେଶ୍ୱର ଓ ମନୁଷ୍ୟ ସହିତ ଯୁଦ୍ଧ କରି ଜୟ ହୋଇଥିଲେ। ସେଥିପାଇଁ ପରମେଶ୍ୱର ଯାକୁବଙ୍କର ନାମ ପରିବର୍ତ୍ତନ କରି ଇସ୍ରାଏଲ ରଖିଲେ। ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୁଦ୍ଧା। ଆଦିପୁସ୍ତକ 35 ପର୍ବ 10 ପଦ।
ପୁଣି ପରମେଶ୍ୱର ତାଙ୍କୁ କହିଲେ, ତୁମ୍ଭର ନାମ ଯାକୁବ, ମାତ୍ର ତୁମ୍ଭର ନାମ ଆଉ ଯାକୁବ ହେବ ନାହିଁ, ତୁମ୍ଭର ନାମ ଇସ୍ରାଏଲ ହେବ। ଆଉ ସେ ତାହାଙ୍କର ନାମ ଇସ୍ରାଏଲ ରଖିଲେ। ପରମେଶ୍ୱର ଯାକୁବଙ୍କ ନାମ ପରିବର୍ତ୍ତନ କରି ଇସ୍ରାଏଲ ରଖିଲେ। ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୁଦ୍ଧା।
ପ୍ରିୟ ବନ୍ଧୁଗଣ, ଆପଣମାନେ ଆହୁରି ଅଧିକ ଜାଣିବା ପାଇଁ ହୋଶେୟ ଅଧ୍ୟାୟ 12 3-4 ପଦ ବି ପଢ଼ିପାରିବେ। ପ୍ରିୟ ବନ୍ଧୁଗଣ, ଆଜି ଆମ୍ଭେମାନେ ଇସ୍ରାଏଲ କିଏ ଅଟେ ଏହି ବିଷୟରେ ଅଧ୍ୟୟନ କରିଅଛୁ। ଇସ୍ରାଏଲ ଯାକୁବଙ୍କର ନାମ ଅଟେ, କାରଣ ପରମେଶ୍ୱର ଯାକୁବଙ୍କ ନାମ ପରିବର୍ତ୍ତନ କରି ଇସ୍ରାଏଲ ଦେଲେ। ଇସ୍ରାଏଲର ଅର୍ଥ ପରମେଶ୍ୱରଙ୍କ ସହିତ ଯୁଦ୍ଧା। ପ୍ରିୟ ବନ୍ଧୁଗଣ, ଯାକୁବଙ୍କ ପରେ ଯାକୁବଙ୍କର ପୁତ୍ର ଅର୍ଥାତ୍ 12 ଗୋଷ୍ଠୀକୁ ଇସ୍ରାଏଲ ବୋଲି କୁହାଗଲା। ପ୍ରିୟ ବନ୍ଧୁଗଣ, ଏପରି ଭାବରେ ବର୍ତ୍ତମାନ ଯେଉଁମାନେ ଇସ୍ରାଏଲ ରହୁଛନ୍ତି, ସେମାନେ ଅବ୍ରାହମଙ୍କର ବଂଶ ବା ଯାକୁବଙ୍କର ବଂଶ ଅଟନ୍ତି। ସେଥିପାଇଁ ସେମାନଙ୍କୁ ଇସ୍ରାଏଲ ବୋଲି କୁହାଯାଏ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲ ଲୋକମାନେ ପରମେଶ୍ୱରଙ୍କ ଲୋକ ଅଟନ୍ତି। ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ ମନୋନୀତ କରିଥିଲେ। ଆଉ ଇସ୍ରାଏଲ ଲୋକମାନେ ସର୍ବଶକ୍ତିମାନ ପରମେଶ୍ୱରଙ୍କୁ ବିଶ୍ୱାସ କରନ୍ତି ଏବଂ ପରମେଶ୍ୱରଙ୍କୁ ସେମାନେ ମାନନ୍ତି। ପରମେଶ୍ୱର ସେମାନଙ୍କର ମେଷପାଳକ ଅଟନ୍ତି। ପରମେଶ୍ୱର ସେମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ପରମେଶ୍ୱର ସେମାନଙ୍କୁ ମନୋନୀତ କରିଅଛନ୍ତି। ପରମେଶ୍ୱର ସେମାନଙ୍କୁ କେବେ ପରିତ୍ୟାଗ କରିବେ ନାହିଁ କି କେବେ ଛାଡ଼ିବେ ନାହିଁ। ବାଇବଲ ଅନୁସାରେ ଇସ୍ରାଏଲ ହେଉଛି ପରମେଶ୍ୱରଙ୍କର ମନୋନୀତ ବଂଶ ଏବଂ ପରମେଶ୍ୱର ଏହି ପୃଥିବୀର ସମସ୍ତ ଜାତି ମଧ୍ୟରୁ ପରମେଶ୍ୱର ଇସ୍ରାଏଲ ବା ଯିହୁଦୀ ଜାତିକୁ ମନୋନୀତ କରିଥିଲେ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଇସ୍ରାଏଲ ଆମମାନଙ୍କ ନିମନ୍ତେ ମହତ୍ତ୍ୱପୂର୍ଣ୍ଣ ଅଟେ। ପ୍ରିୟ ବନ୍ଧୁଗଣ, ଇସ୍ରାଏଲର ଅର୍ଥ ହେଉଛି ପରମେଶ୍ୱରଙ୍କ ସହିତ ଯୁଦ୍ଧା। ଆଜିର ଏହି ବାଇବଲ ଶିକ୍ଷା ଦ୍ୱାରା ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।